ଜଣେଇବି ଆମର ଲାଲ ଶାଗ, ଖୋସଡ଼ା ଶାଗ କେଉଁ ଭଳିଆ କେମିତି ହେଇଛି, କେଉଁ ଟାଇପ୍ର ହେଉଛି, କେଉଁ ସାଇଜ୍ ହେଇଛି, ଆପଣମାନଙ୍କୁ ଆଜି ସେଇ ବିଷୟରେ ଭିଡ଼ିଓ ବନେଇବି। ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବେଶ ଭଲ ଅଛି। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓଟା ଦେଖାଉଛି। ଆମର ଲାଲ ଖୋସଡ଼ା ଶାଗ ସାଙ୍ଗମାନେ ଆମର ପଡ଼ିଛି, ତ କେଉଁ ଭଳିଆ କେମିତି ସାଇଜ୍ ହେଇଛି, କେଉଁ ଭଳିଆ ଟାଇପ୍ର ହେଇଛି ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ଦେଖାଯାଉଛି, ଦେଖନ୍ତୁ। ଆଉ ସାଙ୍ଗମାନେ, ସେଇଟା ଦେଖନ୍ତୁ, କିଏ ନିଆଁ ଲଗେଇକି ସବୁ ବାଡ଼ ସବୁ ପୋଡ଼ି ଦେଇଛି। ଦେଖିପାରୁଥିବେ କେଉଁ ଭଳିଆ କେମିତି ପୁରା ଏପଟରେ ପୁରା ସବୁ ବାଡ଼ ପୋଡ଼ିଆ ହେଇଯାଇଛି, ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଆମର ଲାଲଟା ତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ତ ଏଭଳିଆ ଆମେ କିଛି ଚାଷବାସ କରୁଛୁ, ଆପଣମାନଙ୍କୁ ସବୁ କଥା ସେୟାର କରିଦେଉଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ମୋ ଚ୍ୟାନେଲକୁ। ତ ଦେଖିପାରୁଥିବେ ସାଙ୍ଗମାନେ, ମଝି ମଝିରେ ଗୋଟେ ଗୋଟେ ଘାସ ଅଛି, କାହିଁକିନା ଆମେ କାଢ଼ିନୁ। ଆମେ ଏତେ କାମ ଅଛି, ସେ ଘାସ ବି କାଢ଼ିବାକୁ ଟାଇମ୍ ମିଳୁନି ଆମକୁ। ତ ବହୁତ ସୁନ୍ଦର ଭାବରେ ହେଇଯାଇଛି। ଆଉ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଆମର ତ ଗାଈ ଖାଇଦେଲା। ଦେଖିପାରୁଥିବେ ଏ ବାଡ଼ ସବୁ ଭଙ୍ଗା, ମାନେ ନିଆଁ ଲଗେଇ ଦେଇଛନ୍ତି ପୁରା ବାଡ଼ ସାରା, ତ କିଛି ବି ନାହିଁ। ତ ସେଥିଲାଗି ଦେଖିପାରୁଥିବେ ଗାଈ ବି ଖାଇଦେଇଛି। ତ ମୁଁ ଉପଡ଼େଇବି ଟିକେ, ଦେଖିପାରୁଥିବେ ଟିକେ। ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ମୋତେ ତ ବହୁତ ଖୁସି ଲାଗିଲା ସାଙ୍ଗମାନେ। ଲାଲ ଶାଗ ମୁଁ ନେବିନି, କାହିଁକିନା ରୋଷେଇ କରିବା ମୋତେ ଲାଲ ଶାଗ ଭଲ ଲାଗେନି। ତ ଆପଣମାନଙ୍କୁ ଭିଡ଼ିଓ ବନାଉଛି, ଏତିକି ଗୁଡ଼ିଏ କାଢ଼ି ଦେଇଛି ସାଙ୍ଗମାନେ। ଏପଟକୁ ଦେଖ, ଏପଟ ଭଲ ଅଛି, ଏପଟକୁ ଭଲ ଅଛି ସାଙ୍ଗମାନେ। ଏପଟକୁ ଦେଖନ୍ତୁ, ହାଇଟ୍ ଯେଉଁଠି ଉଞ୍ଚା ଜାଗା ଅଛି, ତ ତା ଶାଗ କେଉଁ ଭଳିଆ କିଛି ହେଇନି, ଖାଲି ବାସ୍ ଗଛ ଉଠି ଯାଇଛି, ବାସ୍ ଛୋଟ ଛୋଟ ହେଇକିରି ଅଛି, ଦେଖିପାରୁଥିବେ ଭାଙ୍ଗି। ଏଇଟା ଆମେ ଗୋଟେ ହୁଡ଼ା ପକାଇ ଦେଇଛୁ ସାଙ୍ଗମାନେ। ଏ ହୁଡ଼ାରେ ପାଣି ଗଲେ ଏପଟକୁ ମାରିବନି, ଏପଟକୁ ମାରିବନି, ତ ହୁଡ଼ା ପକାଇ ଦେଇଛୁ। ତ ହୁଡ଼ାରେ ବହୁତ ଶାଗ ବି ଉଠିଛି, ଆଉ ଗାଈ ବି ଖାଇ ଦେଇଛି ସାଙ୍ଗମାନେ, ଦେଖିପାରିବେ। ଦେଖନ୍ତୁ, ହୁଡ଼ା ମନରେ ଗାଈ ଖାଇ ଦେଇଛି, ଦେଖିପାରୁଥିବେ। ଆଉ ଗୋଟେ ଆପଣମାନଙ୍କୁ ହ୍ୱାଇଟ୍ ଶାଗ ଦେଖେଇବି ସାଙ୍ଗମାନେ। ତ ଏଇଟା ଆଜି ଲାଲ ଶାଗ ଥିଲା, ଆପଣମାନଙ୍କୁ ଭିଡ଼ିଓ ବନେଇଥିଲି। ଆଉ ଗୋଟେ ହ୍ୱାଇଟ୍ ଶାଗ ଅଛି, ତ ହ୍ୱାଇଟ୍ ଶାଗଟା ଆପଣମାନଙ୍କୁ ଦେଖେଇବି। ତ ସେଇଟା ଟିକେ ବଡ଼ ହଉ। ଆଉ ଆପଣମାନେ ତ ଦେଖିପାରୁଥିବେ ଆମର ଖୋସଡ଼ା ଶାଗ, ଲାଲ ଖୋସଡ଼ା, ତ ବହୁତ ସୁନ୍ଦର ଭାବରେ ହେଇଛି, ମୋତେ ବହୁତ ଭଲ ଲାଗିଲା। ଆଉ ଏପଟକୁ ବି ସାଙ୍ଗମାନେ ଦେଖନ୍ତୁ, ଏପଟେ ପାଣି ଯେଉଁ ଜାଗାରେ ପାଣି ରହିଯାଇଛି, ଦେଖନ୍ତୁ କେଉଁ ଭଳିଆ ହେଇଯାଇଛି ସାଙ୍ଗମାନେ। ଯେଉଁଆଡ଼େ ଉଞ୍ଚା ଉଞ୍ଚା ଜାଗା ମାନରେ ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ହେଇଛି, ଜଣେ ପାଣି ଅଛି ସେଇଠି ଦେଖନ୍ତୁ କେଉଁ ଭଳିଆ ଘାସ ଏପଟେ ପୁରା ବସିକିନା ଅଛି, ଯେମିତି କିଛି ଆକୁ କରାହେଇନି, ସମସ୍ତ ଏସବୁ କିଛି କରାହେଇନି, ସାଇଜ୍ କରାହେଇନି କି ଔଷଧ ପିଡ଼ିଆ ପକା ହେଇନି, ତ ସେଭଳିଆ ଅଛି। ସବୁରେ କରା, ସବୁ ସାଇଜ୍ରେ ଔଷଧ ପିଡ଼ିଆ ସବୁ ପକା ହେଇଛି, କିନ୍ତୁ ଏତିକିରେ ପୁରା ଦେଖନ୍ତୁ କେତେ ଛୋଟ ଛୋଟ ହେଇ ଅଛି।
ଦେଖିପାରୁଥିବେ, ଆମର ବହୁତ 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 ସୁନ୍ଦର ହେଇଯାଇଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ସେ ସବସ୍କ୍ରାଇବ୍ ନିହାତି କରିଦେବେ ମୋ ଚ୍ୟାନେଲକୁ ସାଙ୍ଗମାନେ। ଯେଉଁମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗିଛି, ମାନେ ଯାହା ବି ଲାଗିଛି, ଲାଇକ୍ ସେ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଦେଖିପାରୁଥିବେ, ମୁଁ ତ ଆଜି ଶାଗ ଧରିଛି ଏତିକି, ତ ଆପଣମାନଙ୍କୁ ଭିଡ଼ିଓ ବନେଇଦେଲି ମୁଁ ଶାଗ କ'ଣ କେତିକି କେଉଁ ଭଳିଆ କେମିତି ହେଇଛି। ଆଉ ଦେଖିପାରୁଥିବେ, ମୋ ସାମ୍ନାରେ ବି ଅଛି ଶାଗ। ତ ଯଦି ଭିଡ଼ିଓଟା ଭଲ ଲାଗେ, ନିହାତି ଭାବରେ ମୋତେ ଗୋଟେ ସୁନ୍ଦର ଭାବରେ କମେଣ୍ଟ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।